Hi friend, welcome my YouTube channel. ଆମ ସର୍ଟ ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ରେସିପି, ଯେଉଁଟାକି ସେ ସମସ୍ତଙ୍କର ପ୍ରିୟ ବୋଲି ମୁଁ ଭାବୁଛି।
ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚାଲନ୍ତୁ, ଯେଉଁମାନଙ୍କର ପ୍ରିୟ ବି ନ ହେଇଥିବ, ସେମାନେ ଦେଖିଲେ ନିଶ୍ଚିନ୍ତ ଥରେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସାଙ୍ଗମାନେ। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମୋ ହଜବେଣ୍ଡ କେତେ କଷ୍ଟରେ ସାଙ୍ଗମାନେ ଏଠି କୋଳି ଗଛରୁ ତୋଳିକି ଆଣିଛନ୍ତି, ମାନେ କେତେ ଖୋଜି ଖୋଜି। ପ୍ଲିଜ୍ ମୋର ଏଇ ଭିଡ଼ିଓଟାକୁ ଟିକେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍, ଯଦି ଏଇ ଭିଡ଼ିଓରେ ମୋତେ ଟିକେ ବି ଯଦି ଗୋଟେ ବି ଲାଇକ୍ ଆପଣମାନେ ଦେବେ ନା, ତ ମୋତେ ବହୁତ ଖୁସି ଲାଗିବ, ମୋ ହଜବେଣ୍ଡକୁ ବି, କାହିଁକିନା ସେ ଏତେ କଷ୍ଟ କରିକି କୋଳି ଆଣିଛନ୍ତି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଏଠି ପ୍ରଥମେ କୋଳିକୁ ତାର ସବୁ ଡେମ୍ଫ ଥିଲା, ତାକୁ ସବୁ ଡେମ୍ଫ ସବୁ ଅଧେ ଛଡ଼େଇ ନେଇଛି। ଯେଉଁ ବଡ଼ ବଡ଼ ଡେମ୍ଫ ଥାଏ ନା, ଡାଳ ମାନେ ଲାଗିଥିଲା ଗଛରୁ, ଯେହେତୁ ହଜବେଣ୍ଡ ଦେଖିପାରୁଥିବେ ତୋଳିକି ଆଣିଥିଲେ। ଆଉ ତାକୁ ଏବେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା ସାଙ୍ଗମାନେ। ମୁଁ ଦେଖିପାରୁଥିବେ କୋଳି ଆପଣମାନଙ୍କୁ ଦେଖାଉଛି। ଏଠି ଭଲ ଭାବରେ ଆକୁ ପରିଷ୍କାର କରିକି ଧୋଇ ନେବା। ସାଙ୍ଗମାନେ, ନରକୋଳିଟା ତ ଗାଁରେ ବହୁତ ମିଳେ, କିନ୍ତୁ ବାହାର ଜାଗାରେ ମିଳେନି। ଏଠି କିନ୍ତୁ ମୋ ହଜବେଣ୍ଡଙ୍କର ଅଫିସ୍ ପଛପଟେ ଗୋଟେ ଗଛ ଥିଲା, ଆଉ ତାଙ୍କର ଷ୍ଟାଫ୍ ଜଣେ କହିଲେ, ତ ତାପରେ ମୁଁ ମୋତେ ହଜବେଣ୍ଡ ଆସି କହିଲେ। କହିଲା ପରେ ମୁଁ ତାଙ୍କୁ କହିଥିଲି ସେ ଆଣିବାକୁ। ଏଠି ଦେଖିପାରୁଥିବେ, ମୁଁ ଟିକେ ଏମିତି କୋଳିକି ଭଲ ଭାବରେ ପାଣିରେ ଭିଜେଇ ଭଲ ଭାବରେ ଚକଡ଼ି ଚକଡ଼ିକି ତିନି ଧୁଆ କରିଛି, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଧୁଆ ସେୟାର କରିଛି, ଆଉ କରିନି। ଏମିତି ଗୋଟେ ଡାଲା ନେବେ, ତ ଡାଲାରେ ଭଲ ଭାବରେ କୋଳିକୁ ଏମିତି ଚକଡ଼ି ନେବେ। ତାର ଯେଉଁ ଟିକେ ଟିକେ ଡେମ୍ଫ ଅଛି, ସେ ଏମିତି ଛାଡ଼ିଯିବ। ଦେଖିପାରୁଥିବେ ତଳେ କେତେ ଅଳିଆ ଅଛି। ତ ଏମିତି ତାକୁ ଧୋଇକି ଏମିତି ନିଗାରି ଦେବେ, ଦୁଇ ତିନି ଧୁଆ କରିଦେବେ, ତ ଏମିତି ସବୁ ନିଗିରି ଯିବ ସାଙ୍ଗମାନେ। ମୁଁ ତାକୁ ଧୋଇଲା ପରେ ଏମିତି ପାଣି ସବୁ ଏମିତି ବାହାରିଯିବ। ପାଣି ବାହାର କରିକି ଆକୁ ରଖିଦେବା ସାଙ୍ଗମାନେ। ମୁଁ ଦେଖିପାରୁଥିବେ ବହୁତ କୋଳି, ପାଖାପାଖି ମିନିମମ୍ 2 କେଜି ଭଳିଆ କୋଳି ହେବ। ତ ମୁଁ ଏଠି ମୋ ପାଇଁ କିଛି ଖଟା ନରକୋଳି ଆଚାର କରିବି, ତ ସେଥିପାଇଁ ହଜବେଣ୍ଡଙ୍କର କମ୍ କରିଛି। ଏଠି ଦେଖିପାରୁଥିବେ, ମୁଁ ଏଠି ଜୁଆଣି ଆଉ କଳା ଜିରା ନେଇଛି, ଆଉ ଜିରା ନେଇଛି, ଆଉ ଏଠି ସୋରିଷ ଆଉ ପାନମଧୁରୀ, ପୋସ୍ତ, ଆଉ ଏଠି ମେଥି, ଗୋଟେ ଶୁଖିଲା ଲଙ୍କା। କାହିଁକିନା ଏଇଟା ହଜବେଣ୍ଡଙ୍କ ପାଇଁ ଏ ଆଚାର ବନାଉଛି, ମିଠା ଆଚାର, ତ ତାଙ୍କର ଏତେ ରାଗ ସେ ଖାଆନ୍ତିନି। ବାସ୍, ମୁଁ ଏଠି ଦୁଇଟା ଲଙ୍କା ବ୍ୟବହାର କରିବି। ଗୋଟେ ହେଉଛି ଗୁଣ୍ଡରେ, ମାନେ ଯେଉଁ ମସଲା କରିବି ତା ଦେହରେ ଦେବି, ଆଉ ଗୋଟେ ହେଉଛି ଫୁଟେଇଲା ବେଳେ ସାଙ୍ଗମାନେ ଦେବି। ପୋସ୍ତକୁ ଟିକେ ସାଙ୍ଗମାନେ ଗ୍ୟାସ୍ ପୁରା ସ୍ଲୋ କରିକି ତାୱାକୁ, ପ୍ୟାନ୍କୁ ହଉ କି କଡ଼େଇକି ହଉ, ଯେଉଁ ବି କରୁଥିବେ, ତାକୁ ତତେଇକି କରିବେ, ନହେଲେ ପୋସ୍ତ ପୁରା ଖଇ ଭଳିଆ ଫୁଟିଯିବ ସାଙ୍ଗମାନେ ଯଦି ଗରମ ଇଏ କରିବେ। ଦେଖିପାରୁଥିବେ, ମୁଁ ଏଠି ପାଣି ଦେଲା ପରେ ନରକୋଳି ଗୋଟେ ଗ୍ଲାସ୍ ପାଣି ଦେଇଛି, ଏଠି ନରକୋଳିକି ଦେଇ ଦେଇଛି। କୋଳି ଦେଲା ପରେ ମୁଁ ଏଠି ଲୁଣ ଆଉ ହଳଦୀ ଗୋଟେ ଚାମଚ ପକାଇକି ଆକୁ ସିଝେଇ ନେବି। ମଝିରେ ସାଙ୍ଗମାନେ ତା ଚାରିପଟ ଟିକେ କାଟି ଦେଇଥିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଦେଖିପାରୁଥିବେ, ଲଙ୍କାଟାକୁ ବି ମୁଁ ଛିଡ଼େଇ ପାରୁନି, ମୋ ହାତରେ ବଳ ହିଁ ନାହିଁ ଲଙ୍କା ଛିଡ଼େଇବା ପାଇଁ ସାଙ୍ଗମାନେ। ଗୋଟେ ତେଲ ଦେଲି, ତେଲ ଦେଲା ପରେ ଜଷ୍ଟ ଟିକେ ପଞ୍ଚ ଫୁଟଣ ଦେଇଦେଉଛି, ଯେଉଁଥିରେ କି ଜିରା, ସୋରିଷ, ମେଥି ସବୁ ମିଶିକି ରହିଛି। କିନ୍ତୁ ଆପଣମାନଙ୍କୁ ଜିରାଟା ତ ଭାସିକି ଉପରକୁ ଦେଖାଯାଉଛି, କିନ୍ତୁ ପଞ୍ଚ ଫୁଟଣ ଦେଖାଯାଉନି। ତାପରେ ମୁଁ ଶୁଖିଲା ଲଙ୍କା ଦେଲା ପରେ ଏଠି ଯେଉଁ ସିଝେଇକି ରଖିଥିଲି, ଯେଉଁ ଛାଣିକି କୋଳି, ତ ସେଇଟା ଦେଇଦେଲି। ସେଇଟା ଦେଲା ପରେ ସାଙ୍ଗମାନେ, ମୁଁ ଯେଉଁ ଚିନି ଆଉ ଗୁଡ଼ ମୁଁ ନେଇଛି, ଚିନି ମୁଁ ଗୁଡ଼କୁ ଭାଙ୍ଗିକି ରଖିଥିଲି, ଆଉ ଚିନି ଦେଖିପାରୁଥିବେ, ଗୁଡ଼ ଚିନି ମୁଁ ଆକୁ ଦେଇଦେଇଛି। ମୁଁ ମୁଣ୍ଡା ଗୁଡ଼ ନେଇଛି, ଆଡ଼େ ତ ମିଳେନି ଏ ଗୁଡ଼, ତ ମୁଣ୍ଡା ଗୁଡ଼ ନେଇଛି। ଆଉ ଚିନି କ'ଣ ସେ ଗୁଡ଼କୁ କହନ୍ତି ମୋତେ ଜଣା ନାହିଁ। ଆଉ ଯେଉଁ ମସଲା ଦେଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଭାଜିଥିଲେ, ସେଇ ମସଲା ମୁଁ ଦେଇଦେଇଛି। ଯେହେତୁ ସିଝିକି ରହିଥିଲା, ସାଙ୍ଗେ ସାଙ୍ଗେ ହେଇଗଲା ଏଇଟା। ଦେଖିପାରୁଥିବେ, ଗ୍ୟାସ୍ଟାକୁ ଟିକେ ହାଇରେ ରଖିକି ଏଇଟା ଟିକେ ଫୁଟିବାକୁ ଦେବେ। ତାପରେ ଟିକେ ଗ୍ୟାସ୍କୁ କମେଇବେ। ଚିନି ପୁରା ମିଳେଇଗଲା ପରେ ଏଇଖିନା ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ଟେଷ୍ଟି ବାଲା ନରକୋଳି ଖଟା ମିଠା ଆଚାର। ଏଇଭଳି ଥରେ ପ୍ରସ୍ତୁତ କରନ୍ତୁ, ନିଶ୍ଚିନ୍ତ ଛୋଟରୁ ବଡ଼ମାନଙ୍କୁ ସମସ୍ତଙ୍କର ପସନ୍ଦ ହେବ। ଏଇଟା ବହୁତ କମ୍ ତେଲରେ ଖଟାଟା ହେଇଥାଏ, ଆଉ ବହୁତ ଦିନ ବି ଆପଣମାନେ ଚାହିଁଲେ ଷ୍ଟୋର୍ କରିକି ବହୁତ ଦିନ ରଖିପାରିବେ। ଦେଖିପାରୁଥିବେ କେତେ ମାନେ ପୁରା ମାର୍କେଟ ଭଳି ପୁରା ଆଚାର ହେଇଛି। ମାର୍କେଟରେ ତ ଆଣିଲେ ବହୁତ ଜଲ୍ଦି ମାନେ ଖରାପ ହେଇଯିବ ଆଚାର, କି ଇଏ ହେଇଯିବ କି ଭଲ ପଡ଼ିବନି, କିନ୍ତୁ ଘରେ ଏଇଭଳି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ମାର୍କେଟରେ ତ ନରକୋଳି ବିକ୍ରି ହୁଏ, ଆରାମସେ ମିଳିଯିବ ସିଜିନ୍ ଟାଇମ୍ରେ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଲାଇକ୍ ତ କରିବାକୁ ସାଙ୍ଗମାନେ ଆମକୁ ପଇସା ପଡ଼ୁନି, କି ସବସ୍କ୍ରାଇବ୍ କରିବାକୁ ପଇସା ବି ପଡ଼ୁନି ସାଙ୍ଗମାନେ। ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।